ନନ୍ଦୀଗ୍ରାମ ମହାସମର ପାଇଁ ସରିଲା ପ୍ରଚାର। ଶାହାଙ୍କ ରୋଡ୍ ଶୋ, ଦିଦିଙ୍କ ପଦଯାତ୍ରାରେ କମ୍ପିଲା ମଇଦାନ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ 30 ଆସନ ପାଇଁ ମତଦାନ। ଆସାମରେ ନଡ୍ଡା ରାହୁଲଙ୍କ ପ୍ରଚାର। ତେଣେ ଦକ୍ଷିଣରେ ମୋଦି ପ୍ରିୟଙ୍କା ମୁହାଁମୁହିଁ। ତାତିରେ ସିଝୁଛି ସାରା ଓଡ଼ିଶା। ଆଜି 40 ଡିଗ୍ରୀ ସେଲସିୟସ୍ ଉପରେ 16 ସହରର ତାପମାତ୍ରା। ଜଳୁଛି ବାରିପଦା, ସର୍ବାଧିକ ତାପମାତ୍ରା 44.6। ଆଗାମୀ 3 ଦିନ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡିର ରୁଦ୍ର ମହାରଥୀ। ପରିବାର ଏବଂ ଦଳର ତୁଙ୍ଗ ନେତାଙ୍କ ସହ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। କଂଗ୍ରେସ ପ୍ରାର୍ଥୀ ବି କଲେ ନମିନେସନ। ଟକ୍କର ପାଇଁ ବିଜେପି ପ୍ରାର୍ଥୀ ବି ପ୍ରସ୍ତୁତ। ଦିଲ୍ଲୀ ଏମ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବାଇପାସ୍ ସର୍ଜରୀ ସଫଳ। ଟ୍ୱିଟ୍ କରି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅସ୍ତ୍ରୋପଚାର କରିଥିବା ଟିମ୍ରେ ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ ସାମିଲ ଥିବା ସୂଚନା। ଦେଶ ପ୍ରତି ବଢ଼ିଲା ବିପଦ ଆଶଙ୍କା। କିଛି ସପ୍ତାହ ହେଲା କରୋନା ସଂକ୍ରମଣ ସ୍ଥିତି ଖରାପରୁ ଅଧିକ ଖରାପ। ଦେଶର 10 ଜିଲ୍ଲାରେ ଅଧିକ ଆକ୍ଟିଭ କେସ୍। ସେପଟେ ରାଜ୍ୟରେ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପରୀକ୍ଷା ଦାବି। ଏବଂ କିମ୍ସରେ 3 ଦିନର ଶିଶୁର ବିରଳ ହାର୍ଟ ଅପରେସନ। ଓଡ଼ିଶାରେ ପ୍ରଥମ, ପୂର୍ବ ଭାରତରେ ଦୃଷ୍ଟାନ୍ତମୂଳକ ଅସ୍ତ୍ରୋପଚାର। 2 ଘଣ୍ଟାର ଅପରେସନ ପରେ ଶିଶୁ ଏବେ ସୁସ୍ଥ। ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।